ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କର ଜୀବନ ମଧୁମୟ ହେଉ। ଆଜିକାଲି ସମାଜରେ ମଦ ପାଇଁ ବହୁତ ଦୁର୍ଘଟଣା ହେଉଛି। ଏଇ ମଦ ପିଇ ବହୁତ ସଂସାର ଉଜୁଡ଼ି ଯାଉଛି। ଏଇ ମଦ ପାଇଁ ସୁନା ଘର ଚୂନା ହେଉଛି। ଏଇ ମଦ ପାଇଁ ସବୁକିଛି ହେଉଛି। ସେଇ ମଦ ଉପରେ ଆଜି ଗୋଟେ କବିତାଟେ ନେଇ ଆସିଛି। ଏହା ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ମଦରେ ବୁଡ଼ିକି ରହୁଛନ୍ତି, ନିଶା କରୁଛନ୍ତି, ସେମାନଙ୍କୁ ଅନୁରୋଧ, ମଦଠାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ଭଲ ପାଇବା ସହିତ ନିଜ ପରିବାରକୁ ଭଲ ପାଇବା ଦିଅନ୍ତୁ। ଏତିକି ମୋର ନିବେଦନ। ଆଜି ଗୋଟେ କବିତାଟେ ନେଇ ଆସିଛି ସେଇ ମଦ ଉପରେ, ଯାହାର ନାଁ ରହିଛି ମଦ। ହେ ମୋର ଯୁବ ସମାଜ, ହେ ମୋର ଯୁବ ସମାଜ, ଜୀବନଟା ଅଟେ ମହାମୂଲ୍ୟବାନ, କର ନାହିଁ ନଷ୍ଟ ଭ୍ରଷ୍ଟ। ମାରାତ୍ମକ ରୂପ ସେ ମଦ ଅଟଇ, ପରିବାର କରେ ନଷ୍ଟ। ଲୋଭରେ ପଡ଼ି ମଦ ଯିଏ ପିଅନ୍ତି, ନ ଜାଣନ୍ତି ତାର ସ୍ୱରୂପ। ଜୀବନ ଯୌବନ ଅର୍ପଣ କରନ୍ତି, ଆଗାମୀ ଆୟୁଷକୁ ପୋଡ଼ି ଖାଆନ୍ତି। ପ୍ରକୃତି ସ୍ୱଭାବ ଖଳ ହୋଇଯାଏ, କରେ ଅଜ୍ଞାନ ଅଶ୍ଳୀଳ ଭାଷା ଆଚରଣ। ମଣିଷ ବୁଝୁନି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସବଳ। ମଦ ପିଇ ପିଇ କଲିଜା ପୋଡ଼ୁଛି, ଶରୀର ହୁଅଇ କ୍ଷୀଣ। ଯେତକ ଘଟଣା ସବୁ ଦୁର୍ଘଟଣା, ମଦ ପାଇଁ ହୁଏ ଗାଡ଼ି ଧକ୍କା, ଆବର ଅନ୍ୟାନ୍ୟ ଦୁର୍ଘଟଣା। ସହସ୍ର ସମ୍ପତ୍ତି ବିକି ଖାଇଯାଏ ଅଭାଗା ପୁଅ ଏଇ ମଦ ପାଇଁ। ଶେଷରେ ହୁଏ ସେ କାଙ୍ଗାଳ ଭିକାରୀ ସକା। ଲଙ୍କା କଟକ ସେ ଖୋଜି ବୁଲି ଆସେ, ମଦ ଭାଟି ଥାଏ କେଉଁଠି ଦେଖା। ହାତେ ମିଳିଗଲେ ମଦ ବୋତଲ ହୃଦୟରେ କରେ ବଇଠି। ଖୋଜି ବୁଲୁଥାଏ ଲଙ୍କା କଟକରେ ମଦ ଭାଟି ଅଛି କେଉଁଠି। ଭାତ ତରକାରୀ ଅସ୍ୱାଦୁ ଲାଗୁଛି, ଖୋଜା ହୁଏ ଖାଲି ମାଉଁସ। ମଦ ବୋତଲରେ ସ୍ନେହ ସୁଖ ସବୁ, ଜୀବନଟା ଲାଗେ ସ୍ୱର୍ଗ। ଫୁଲ ଜୀବନକୁ ଫୁଲ ଜୀବନକୁ ହାଫ କରିବାକୁ ମଣିଷ ଯେ ସିଦ୍ଧହସ୍ତ। ଅକାଳ ବିୟୋଗ ମଦ ଆଣିଦିଏ, ସ୍ତ୍ରୀ ହଜାଏ ସିନ୍ଦୁର। ବାପ ଆଗେ ଯାଏ ପୁଅର ଶବ। ବୁଢ଼ୀ ମାଟିଏ ଦାଣ୍ଡ ପିଣ୍ଡାରେ ବସିଛି,